କ୍ୱାର୍ଟର ମୋତେ ଆଲଟ୍ ହେଇଯାଇଛି, କିନ୍ତୁ ଆମର ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, 2-3 ମାସ ହେଲାଣି ଆଲଟ୍ ହେଲାଣି। ମୁଁ ଯାହା ଖବର ନେଉଥିଲି, ସେ ମାନେ ବିଦେଶ ଗସ୍ତରେ ଥିଲେ। କ'ଣ ହେଇଛି ସେ ବାବଦରେ ମୁଁ ବୁଝିନି। ଯେହେତୁ ମୁଁ କ୍ୱାର୍ଟରରେ ରହୁଛି ସୁବିଧା ଜାଗାରେ, ମାନେ ମୁଁ ସେତେ ସେ ଛାଡ଼ିଲେ ସେଠିକି ଯିବି ବୋଲି ଭାବୁଛି। କ୍ୱାର୍ଟର ତ ତାର ତ ନିଆ ହେଇଛି, ନିଷ୍ପତ୍ତି ନିଆ ହେଲାଣି ମୋର ସେଟା SM ମାନେ ଏମଏଲଏର। ଏଇଟା ସବୁ ଏମଏଲଏ ଗୋଟେ ଜାଗାରେ ରହିଲେ କ'ଣ ଯେ ଏମଏଲଏକୁ ଖୋଜିବାକୁ ଆମର ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଲୋକଙ୍କର ଅସୁବିଧା ହେଉଛି। ସେଇଟା ଗୋଟେ ସୁବିଧା ଯେ ଗୋଟେ ଜାଗାରେ ମାନେ ବିଧାୟକମାନେ ଥିଲେ କୌଣସି ସରକାରୀ କାମରେ ଏଠିକି ଲୋକ ଆସୁଛନ୍ତି ମେଡ଼ିକାଲ ଫେଡ଼ିକାଲରେ ହେଲେ ସେ ତାଙ୍କୁ ସୁବିଧା ହେବ ଗୋଟେ ଜାଗାରେ ଏମଏଲଏ ଥିଲେ। ଆଉ କଲୋନୀଟା ଗୋଟେ ଭାଷ୍ଟ ଏରିଆରେ ଅଛି, ରାତିରେ ଆସିକି ଲୋକ ଜାଣିପାରୁନାହାନ୍ତି କେଉଁଟା କାହାର କ୍ୱାର୍ଟର, ଆଉ ସିରିୟସ୍ ପେସେଣ୍ଟ ଧରିକିରି ଆସୁଛନ୍ତି, ଅସୁବିଧା, ସେଇ ଅସୁବିଧାଟା ଦୂର ହେବ। ମୁଁ ତ ଜାଣିନି କେଉଁ ବିଧାୟକମାନଙ୍କର କେଉଁଟା, ବହୁତ ଗୁଡ଼ାଏ ବିଧାୟକ ପାଇଲେଣି ବୋଧେ, ବହୁତ ଗୁଡ଼ାଏ ବିଧାୟକ ପାଇନାହାନ୍ତି ବି। ମାନେ ତାଙ୍କୁ କ୍ୱାର୍ଟର ଜଲ୍ଦି ଦେଇଦେଲେ ଭଲ ହେବ, ଆଉ ତୁରନ୍ତ ଯୋଗାଇ ଦେବାର କଥା କ୍ୱାର୍ଟର।